ବର୍ଷିବ। ଦର୍ଶକ ବନ୍ଧୁ, 21 ତାରିଖରୁ ରାଜ୍ୟରେ ପୁଣି ବର୍ଷା ହେବ। ଯେବେ ଏମିତି ଚିତ୍ର ଆମେ ଦେଖିବାକୁ ପାଇଲେ ବିଗତ କିଛି ଦିନ ଧରିକି, ତମାମ ଚିତ୍ର ଆଗାମୀ ଦିନରେ ମଧ୍ୟ ଦେଖିବାକୁ ମିଳିପାରେ। 2 ଦିନ ପାଗ ଟିକିଏ ଶୁଖିଲା ରହିବ ଏବଂ ଖରାଟିଆ ବି ରହିବ। କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ବି ସମ୍ଭାବନା ଅଛି। ଏହି ସୂଚନା ଦେଇଛି ପାଣିପାଗ ବିଭାଗ। 2 ଦିନ ବର୍ଷା ନେଇ କୌଣସି ସୂଚନା ଜାରି ହୋଇନାହିଁ। 21 ତାରିଖରୁ କିନ୍ତୁ ରାଜ୍ୟରେ ପୁଣି ବର୍ଷା ଆରମ୍ଭ ହୋଇଯିବ। କିଛି ସ୍ଥାନରେ ବିଜୁଳି ସହିତ ଘଡ଼ଘଡ଼ି ସମ୍ଭାବନା ଅଛି। 21 ତାରିଖରେ ପ୍ରବଳ ବର୍ଷା ନେଇ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, ବରଗଡ଼ ଏବଂ ଝାରସୁଗୁଡ଼ା ସହିତ ସୁନ୍ଦରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଭିନ୍ନ ସ୍ଥାନରେ ବିଜୁଳି ଏବଂ ଘଡ଼ଘଡ଼ି ବର୍ଷା ବି ହେବ। 21 ତାରିଖରୁ 3 ଦିନ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ଆଗାମୀ 21 ତାରିଖରୁ ପୁଣି ଏକ ବର୍ଷାର ସମ୍ଭାବନା ତିଆରି ହେଉଛି। ଏହି ବର୍ଷାର ସ୍ୱରୂପ କେମିତି ରହିବ, କେଉଁ କେଉଁ ଅଞ୍ଚଳକୁ ବିଶେଷ ପ୍ରଭାବ ପକାଇବ ବୋଲି ଆମେ କହିପାରିବା?
ନମସ୍କାର। ଆମେ ବର୍ତ୍ତମାନ ନେକ୍ସଟ ଏପିସୋଡ ବର୍ଷାର ବୋଧେ 21 ତାରିଖରୁ ଷ୍ଟାର୍ଟ ହବ ଆଉ ସେଟା 26 ତାରିଖ ପର୍ଯ୍ୟନ୍ତ ବୋଧେ କଣ୍ଟିନ୍ୟୁ କରିବ। ମୋଷ୍ଟଲି ବର୍ତ୍ତମାନ ଆପଣ ଯଦି ଦେଖିବେ, ନର୍ଥ ଓଡ଼ିଶା, ନର୍ଥ ଇଣ୍ଡିଆ ଷ୍ଟେଟ୍ସ ମାନେ ଯେମିତି ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଆଉ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଏମାନେ ସମସ୍ତ ବହୁତ ଡେଫିସିଏଣ୍ଟରେ ଅଛନ୍ତି। ଅଲମୋଷ୍ଟ ଏବଭ 70-80% ଡେଫିସିଏଣ୍ଟରେ ଅଛନ୍ତି। ବର୍ତ୍ତମାନ କ'ଣ ହବ, ରେନ୍ର ଯୋଉ ଆକ୍ସିସଟା ଟିକେ ନର୍ଥ ଆଡ଼େ ମୁଭମେଣ୍ଟ ହବ ଆଉ ଏଇ ଯୋଉ ଡିଷ୍ଟ୍ରିକ୍ଟ ଷ୍ଟେଟ୍ସ ମାନେ ମୁଁ କହିଲି, ସେମାନେ ବର୍ଷା ପାଇବା ଆରମ୍ଭ କରିବେ, ଇନକ୍ଲୁଡିଂ ଓଡ଼ିଶା। ତେଣୁ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ଆପଣ କାଲି 20 ତାରିଖ ସନ୍ଧ୍ୟାବେଳୁ ଆପଣ ଦେଖିବେ କୋଷ୍ଟାଲ ଓଡ଼ିଶାରେ ଲାଇଟ୍ ରେନ୍ ଆରମ୍ଭ ହେବାର ସମ୍ଭାବନା ରହୁଛି। ଆଉ ତାପରେ 21 ତାରିଖରୁ ଆପଣ ଦେଖିବେ ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଉତ୍ତର ଓଡ଼ିଶା, ସେଠୁ ବି ସବୁ light rain, light to moderate rain start ହବ। ଆଉ 23ରୁ ଯୋଉ 25 ପିରିୟଡ଼ ରହୁଛି, ଲାଗୁଛି ସେତିକି ବେଳେ ଟିକେ ଅଧିକା ପରିମାଣର ବର୍ଷା ହବାର ସମ୍ଭାବନା ରହୁଛି। କିନ୍ତୁ overall Odisha light to moderate rainfall 21ରୁ 25 ତାରିଖ ପାଇବାର ବହୁତ ସମ୍ଭାବନା ରହୁଛି। ଆଉ ପର୍ଟିକୁଲାରଲି କୋଷ୍ଟାଲ ପକେଟ ଯେମିତି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଯାଜପୁର, ଇଏ ଗୋଟେ କ୍ଲଷ୍ଟର ଲାଗୁଛି ବେଶୀ ବର୍ଷା ପାଇବ। ଆଉ ସେମିତି ଆମର ଯଦି ପଶ୍ଚିମ ଓଡ଼ିଶା ଦେଖିବେ, ବଲାଙ୍ଗୀର, ନୂଆପଡ଼ା, ତାପରେ ଆମର କନ୍ଧମାଳ ଆଉ କୋରାପୁଟ, ମାଲକାନଗିରି ଆଉ କଳାହାଣ୍ଡି, ଏ କ୍ଲଷ୍ଟରଟା ଲାଗୁଛି ବି ବର୍ଷା ପାଇବ। କିନ୍ତୁ overall Odisha light to moderate rainfall ପାଇବ ଅପ୍ ଟୁ 25 ତାରିଖ, 26 ତାରିଖ ପର୍ଯ୍ୟନ୍ତ ଲାଗିଲା ପାଇଲା ଭଳିଆ ଲାଗୁଛି।
ଆଚ୍ଛା ପ୍ରଫେସର ପଟ୍ଟନାୟକ, ଗତ କିଛି ଦିନର ବର୍ଷାରେ ଖାସ କରିକି ଆମେ ଦେଖିଲେ ରାୟଗଡ଼ା ହେଇଗଲା, କୋରାପୁଟ ହେଇଗଲା, ଅନେକ ଏମିତି ଜିଲ୍ଲା ଅଛନ୍ତି ଯେଉଁମାନେ ଅଧିକ ପ୍ରଭାବିତ ହୋଇଛନ୍ତି। ବିଶେଷ ବର୍ଷା ପ୍ରଭାବରେ ଅନେକ ଜାଗାମାନଙ୍କରେ ନଦୀର ପାଣି ମଧ୍ୟ ବଢ଼ିଥିବା ଖବର ସାମ୍ନାକୁ ଆସୁଛି। ଏବେ ବି କିଛି ଅଞ୍ଚଳ ଏମିତି ଅଛି ଯେଉଁ ଜାଗାରେ ଲୋକ ପାଣି ଘେରରେ ଅଛନ୍ତି। 2 ଦିନ ପରେ ପୁଣି ଯଦି ବର୍ଷାର ଅନୁମାନ କରାଯାଉଛି, ଏ ଗୋଟେ ବି ସମ୍ଭାବନା ତିଆରି ହେବ କି ସେଇ ଅଞ୍ଚଳ ବିଶେଷ ପ୍ରଭାବିତ ହୋଇପାରନ୍ତି ଯଦି ଲଗାଣ ବର୍ଷା ହେବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ?
ହଁ, ନାଇଁ, ଆପଣ ଠିକ କଥା କହିଲେ। ଆମର ମାଲକାନଗିରିରେ ସିଚୁଏସନ ଟିକେ ଇଜ୍ ହଉଛି ବର୍ତ୍ତମାନ। ବର୍ତ୍ତମାନ ଆମର ଡିଷ୍ଟ୍ରିକ୍ଟ ସ୍କେଲରେ ଦେଖିଲେ ସୁନ୍ଦରଗଡ଼ଟା ସବୁଠୁ ଡେଫିସିଏଣ୍ଟରେ ଅଛି, ସିଏ ବି ଟିକେ ରେନ୍ ପାଇଯିବ। କିନ୍ତୁ ଆପଣ ଯଦି ଫ୍ଲଡ ପଏଣ୍ଟ ଅଫ ଭ୍ୟୁରେ ଦେଖିବେ, ଛତିଶଗଡ଼ର ଉପରମୁଣ୍ଡରେ ବି ବର୍ଷା ହବ, କିନ୍ତୁ ଏତେ ବର୍ଷା ହବନି, କିନ୍ତୁ ବର୍ଷା ହବ, କାରଣ ଏଇଟା ଲଘୁଚାପ ଜନିତ ବର୍ଷା ନୁହେଁ। ତଥାପି ଗୋଟେ ସାଇକ୍ଲୋନିକ ସର୍କୁଲେସନ ବିହାର ଏରିଆରେ ଫର୍ମେସନ ହବ ଲାଗୁଛି, କାଲି 21 ପର ଦିନ ଆଡେ ଫର୍ମେସନ ହବ। ତା ସହିତ ଓଡ଼ିଶା କୋଷ୍ଟରେ ଲାଗୁଛି 23 ତାରିଖ ଆଡକୁ ଆଉ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହବ। ଏଇ ଦିଟା ସିଷ୍ଟମ ଯେତେବେଳେ କାମ କରିବେ, ସେମାନେ ଆରବିଆନ ସିରୁ ବାୟୁ ଆଣିବେ ଆଉ ବର୍ଷା କରେଇବେ। ଛତିଶଗଡ଼ର ଉପର ମୁଣ୍ଡ ଯୋଉଟା ମହାନଦୀର କ୍ୟାଚମେଣ୍ଟ ଏରିଆରେ ବି ଲାଗୁଛି ବର୍ଷା ମିଳିବ। ସେତେବେଳେ ବି ତାଙ୍କୁ ଅବଜର୍ଭ କରିବାକୁ ପଡିବ କଣ ଇନଫ୍ଲୋ ରହୁଛି। ଆଉ ଆମର ଯୋଉ ମାଲକାନଗିରି ଏରିଆ, ତେଲେଙ୍ଗାନା ଏରିଆ, ସିଏ ବି ବର୍ଷା ପାଇବ। ତେଣୁ ସିଚୁଏସନ ଯଦିଓ ମତେ ଲାଗୁଛି ଆଗ୍ରାଭେଟ ନ ହେଇପାରେ, କିନ୍ତୁ ଏତେ ଜଲ୍ଦି ବି ଇଜ୍ ହବନି, ପର୍ଟିକୁଲାରଲି ମାଲକାନଗିରି ଏରିଆରେ, କାରଣ ପୁଣି ବର୍ଷା ଆମେ ଆଣ୍ଟିସିପେଟ କରୁଛୁ। କିନ୍ତୁ ଲାଇଟ୍ ଟୁ ମଡରେଟ ମୋଷ୍ଟଲି ରହିବ, ଲଘୁଚାପ ଜନିତ ବର୍ଷା ହବନି, କିନ୍ତୁ ତଥାପି ରିସ୍କ ରହୁଛି।
ଆଚ୍ଛା ପ୍ରଫେସର ପଟ୍ଟନାୟକ, ଇଏ ପାଣିପାଗର କଥା ଯଦିଓ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ପାରିବ ନାହିଁ, ତାପରେ ବି ପାଣିପାଗ ବିଭାଗ ଯାହା କହୁଛି, 2 ଦିନ ଧରି ଅନେକ ଜାଗାରେ ଶୁଖିଲା ପାଗ ଆମେ ଦେଖିବାକୁ ପାଇବା। କିନ୍ତୁ ଇଏ ବି ଗୋଟେ ସମ୍ଭାବନା ଅଛି, ଅଳ୍ପ ପରିମାଣର ବର୍ଷା ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଆମେ ଦେଖିବାକୁ ପାଇବା। ଇଏ ଅଳ୍ପ ବର୍ଷାର କଥା ତ ଅଲଗା, କିନ୍ତୁ ଶୁଖିଲା ପାଗ କଥାଟି ଯେଉଁ କୁହାଯାଉଛି ସାର୍, କ'ଣ ଅନୁମାନ କରାଯାଇପାରେ, କୋଉ କୋଉ ଜାଗା ୟା ଭିତରେ ଆସୁଛନ୍ତି ଯେଉଁ ଜାଗାରେ ଆଦୌ ବର୍ଷା ହେବ ନାହିଁ, ଟିକେ ଶୁଖିଲା ପାଗ ରହିବ?
ନାଇଁ, ଆଜି ଆପଣ ମାନିକି ଚାଲନ୍ତୁ 19 ତାରିଖ, 20 ତାରିଖ ବର୍ଷା ଏତେ ନାହିଁ। 20 ତାରିଖ ଆଫ୍ଟରନୁନରେ ମତେ ଲାଗୁଛି କାଲି ଆଫ୍ଟରନୁନରେ କୋଷ୍ଟାଲ ଓଡ଼ିଶାରେ ଆମର କିଛିଟା ଲାଇଟ୍ ରେନଫଲ୍ ଆକ୍ଟିଭିଟି ଷ୍ଟାର୍ଟ ହେଇପାରେ। ପର୍ଟିକୁଲାରଲି ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏ ଏରିଆରେ ଟିକେ ଲାଇଟ୍ ରେନ୍ ଷ୍ଟାର୍ଟ ହେଇପାରେ। କିନ୍ତୁ 21 ତାରିଖ ଦିନ ସେଇଟା ସ୍ପ୍ରେଡ ହେଇଯିବ ଓ ପଶ୍ଚିମ ଓଡ଼ିଶାକୁ ବି, ସେଣ୍ଟ୍ରାଲ ଓଡ଼ିଶାକୁ ବି, ଆଉ ସେଇ ସିଚୁଏସନଟା କଣ୍ଟିନ୍ୟୁ କରିବ। ଲାଇଟ୍ ରେନ୍, ମଡରେଟ୍ ରେନ୍ ଆଉ କିଛିଟା ଜାଗାରେ ଆଇସୋଲେଟେଡ ହେଭି ରେନଫଲ୍ ଏଇ କଣ୍ଟିନ୍ୟୁ କରିବ ଅପ୍ ଟୁ 26 ତାରିଖ ପର୍ଯ୍ୟନ୍ତ। କାରଣ ଆମେ ବର୍ତ୍ତମାନ ଯୋଉ କଣ କହୁଛି, ଟ୍ରଫ୍ ଆକ୍ସିସ୍ ରହୁଛି, ବିହାର ଉପରେ ସାଇକ୍ଲୋନିକ ସର୍କୁଲେସନ ରହୁଛି, 23 ଆଡକୁ ଆଉ ଗୋଟେ ସାଇକ୍ଲୋନିକ ସର୍କୁଲେସନ ଟ୍ରଫ୍ ଆକ୍ସିସ୍ ରେ ମିଶିଯିବ ହେଡ୍ ବେ ରିଜନ ରେ। ତେଣୁ ଲାଗୁଛି 23ରୁ ଯୋଉ 25 ପିରିୟଡଟା ରହୁଛି, ସେଇଟା ହିଁ ମ୍ୟାକ୍ସିମମ୍ ରେନଫଲ୍ ଦବ, ପର୍ଟିକୁଲାରଲି କୋଷ୍ଟାଲ ଓଡ଼ିଶାରେ ଯୋଉ ଡିଷ୍ଟ୍ରିକ୍ଟ ଗୁଡା କହିଲି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଯାଜପୁର ଆଉ ଦକ୍ଷିଣ ପଶ୍ଚିମ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ରାୟଗଡ଼ା, କନ୍ଧମାଳ ଆଉ ମାଲକାନଗିରି, କୋରାପୁଟ, ଏଇ ଦିଟା ଜୋନରେ ଲାଗୁଛି ବର୍ଷା ହବ। 23ରୁ 25ଟା ଲାଗୁଛି ପିକ୍ ପିରିୟଡ ରହିବ। କିନ୍ତୁ ଏତେ ବର୍ଷା ଯୋଉ ଆମେ ଲଘୁଚାପ ଜନିତ ବର୍ଷା ଦେଖିଥିଲୁ, ସେତେ ବର୍ଷା ହବନି, କିନ୍ତୁ ରିଜନେବଲ ବର୍ଷା ହବ।
ପ୍ରଫେସର ପଟ୍ଟନାୟକ, ଲଘୁଚାପ ଜନିତ ବର୍ଷା ସତ୍ତ୍ୱେ ଆମେ ପଶ୍ଚିମ ଓଡ଼ିଶାର ପ୍ରାୟତଃ ଜିଲ୍ଲାଗୁଡ଼ିକରେ ଦେଖିଲେ 2-3 ଦିନ ଧରିକି ପ୍ରବଳ ବର୍ଷା ହେଲା, ପରେ ପରେ କିନ୍ତୁ ଖରାଟିଆ ପାଗ ଦେଖିବାକୁ ମିଳିଲା। ଏବେ ଲଘୁଚାପର ପ୍ରଭାବ ରହିବ ନାହିଁ, କିନ୍ତୁ 2 ଦିନ ପରେ ପରେ 21ରୁ ବର୍ଷା ହେବ ବୋଲି ଆପଣମାନେ ଅନୁମାନ କରୁଛନ୍ତି। ପଶ୍ଚିମ ଓଡ଼ିଶାରେ ପାଗ କେମିତି ରହିପାରେ? କାରଣ ଚାଷୀ କୂଳ ଅତ୍ୟଧିକ ଭରସା ଉପରେ ରହିଛି ଏବେ ବର୍ଷାକୁ ନେଇକରି ଏବଂ ବର୍ତ୍ତମାନ ଯାହା ନିଅଣ୍ଟିଆ ବର୍ଷା ଥିଲା ତାହା ଭରଣା ହୋଇଯାଇଛି, କିନ୍ତୁ ଅତ୍ୟଧିକ ବର୍ଷା ହେଲେ ଇଏ ପୁଣି ଲୋକଙ୍କର ଯେଉଁ ଦୁର୍ଦ୍ଦଶାକୁ ବଢ଼େଇ ଦେବ।
ହଁ, ଆପଣ ଠିକ କଥା କହିଲେ। ରେନଫଲ୍ ପ୍ରେଡିକ୍ସନ ବହୁତ difficult for a disorganised system। କିନ୍ତୁ ବର୍ତ୍ତମାନ ଯାହା ଲାଗୁଛି, ପଶ୍ଚିମ ଓଡ଼ିଶା, ଉତ୍ତର ପଶ୍ଚିମ ଓଡ଼ିଶା ବି ବର୍ଷା ପାଇବ। ସୁନ୍ଦରଗଡ଼ ଯୋଉ ଡେଫିସିଏଣ୍ଟ ଅଛି, ମତେ ଲାଗୁଛି ସେ 21 ତାରିଖ ସକାଳୁ ବର୍ଷା ପାଇବା ଆରମ୍ଭ କରିବ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା। କାରଣ ସେ ଯୋଉ ସେଣ୍ଟର ଅଫ ସର୍କୁଲେସନ ଟା ବିହାର ଉପରେ ରହିଲେ ପର୍ଟିକୁଲାରଲି ରେନଫଲ ଟା ଆପଣଙ୍କର ପଶ୍ଚିମ ଓଡ଼ିଶା, ଉତ୍ତର ପଶ୍ଚିମ ଓଡ଼ିଶାରେ ମିଳିବାର ସମ୍ଭାବନା ରହୁଛି। ସେମିତି ସାଇକ୍ଲୋନ ସର୍କୁଲେସନ ଟା ବେ ଅଫ ବେଙ୍ଗଲ ରହିଲେ ଆମର କୋଷ୍ଟାଲ ଓଡ଼ିଶାରେ ସମ୍ଭାବନା ରହୁଛି। ତେଣୁ ଉତ୍ତର ଓଡ଼ିଶା ବି ବର୍ଷା ପାଇବ, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ବି ବର୍ଷା ପାଇବ, ପଶ୍ଚିମ ଓଡ଼ିଶା ବର୍ଷା ପାଇବ, ଆମର ଉପକୂଳବର୍ତ୍ତୀ ଓଡ଼ିଶା ବର୍ଷା ପାଇବ। ଷ୍ଟାର୍ଟିଂ ପୁରୀରୁ କି ଭଦ୍ରକରୁ ଆପଣ ଗଞ୍ଜାମ ନେଇକି ଚାଲନ୍ତୁ, ସମ୍ପୂର୍ଣ୍ଣ ଓଡ଼ିଶା ଲାଇଟ୍ ଟୁ ମଡରେଟ ରେନଫଲ ପାଇବ। କିନ୍ତୁ କିଛିଟା 23ରୁ 25ଟା, 23ରୁ 25 ଯୋଉ 48 ଘଣ୍ଟା ରହୁଛି, ଲାଗୁଛି ଟିକେ ହେଭି ରେନଫଲ କୋଷ୍ଟାଲ ଓଡ଼ିଶାରେ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଆଉ ପଶ୍ଚିମ ଓଡ଼ିଶାରେ, ମାନେ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ, ପର୍ଟିକୁଲାରଲି ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ନୂଆପଡ଼ା, ଏଇ ଲାଇନଟା ଲାଗୁଛି ଟିକେ ଅଧିକା ବର୍ଷା ପାଇବାର ସମ୍ଭାବନା ରହୁଛି।
ବିଲକୁଲ ପ୍ରଫେସର ପଟ୍ଟନାୟକ, 2 ଦିନ ଧରିକିରି ଆମେ ଶୁଖିଲା ପାଗ ବିଭିନ୍ନ ସ୍ଥାନରେ ଦେଖିବା, କିନ୍ତୁ 21 ତାରିଖ ପରେ ପରେ ପୁଣି 3 ଦିନ ଧରି ବର୍ଷା ଆରମ୍ଭ ହୋଇଯିବ। କିନ୍ତୁ 2 ଦିନ ପାଗ ଶୁଖିଲା ରହିବ, ଇଏ ସାମାନ୍ୟ ଆଶ୍ୱସ୍ତି ସେଇ ଜାଗାମାନଙ୍କୁ ଦେବ ଯେଉଁ ଜାଗାର ଲୋକମାନେ ଏବେ ବି ପାଣି ଘେରରେ ରହିଛନ୍ତି। ଅନେକ ଅନେକ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଅଧିକ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଥିଲେ, ପ୍ରସଙ୍ଗରେ ଅଧିକ ସୂଚନା, ଅଧିକ ଆଲୋଚନା କରୁଥିଲେ ଆମ ସହିତ।